ତ ଏବେ ତ ମୁଁ ଆସିଥିଲି ଆମ ଦୋକାନ ପାଖକୁ, କାହିଁକି ନା ବାବୁ ଏବେ ଯିବେ ମାଆଙ୍କୁ ଆଣିବା ପାଇଁ। ଆପଣମାନେ ତ ଜାଣିଛନ୍ତି ଯେ ମା ଯାଇଥିଲେ ତାଙ୍କ ଝିଅଙ୍କ ଘରକୁ ପୁରୀ ବୁଲିବା ପାଇଁ। ତ ପୁରୀ ବୁଲା ସରିଗଲାଣି, 2 ଦିନ ରହିକି ବି ସେ ଏବେ ଆସୁଛନ୍ତି। ତ ତାଙ୍କୁ ଆଣିବା ପାଇଁ ବାବୁ ଯିବେ, ସାଙ୍ଗରେ ଆମର ଛୋଟ ବାବୁ କାହ୍ନା, ସେ ବି ଯିବ, ନେଇକି ଆସିବ ପନ୍ତେଇଘାଟ ପାଖରୁ। ତ ଯାହା ବି ହଉ, ରୋଷେଇ ତ ବନ୍ଦ କରିକି ଆସିଛି, ଆଉ ବେଶୀ ଲେଟ୍ କରିବିନି। ଏମାନେ ଯାଆନ୍ତୁ ମାଆଙ୍କୁ ଆଣିବା ପାଇଁ, ଆଉ ମା ଆସିଲେ ଆପଣମାନଙ୍କୁ ଦେଖେଇବି। ଚାଲ ଯିବା ଘରକୁ। କାହ୍ନା ବାପାଙ୍କ ସହ ଚାଲିଯିବ, ଦିଦିମାକୁ ନେଇକି ଆସିବ। ହଉ, ତ ଏଠି ବାବୁ ଦୋକାନ ବନ୍ଦ କରିକି ଗଲେ ମାଆଙ୍କୁ ଆଣିବା ପାଇଁ। କାହ୍ନା, ଏକୁଟିଆ ଏକୁଟିଆ ଆସିଲ, ଦିଦିମାକୁ ଆଣିଲ କାହିଁ? ଆରେ ଶୋଇଗଲାଣି। ତ ଦେଖନ୍ତୁ, କାହ୍ନା ଯାଇଥିଲା ଦିଦିମାକୁ ଆଣିବା ପାଇଁ, କିନ୍ତୁ ସେ ନିଜେ ଶୋଇଯାଉଛି। ତ ମା ଆମର ଦେଖନ୍ତୁ ଆସିଲେ। କଣ ବୁଲାବୁଲି ସରିଗଲା ତୁମର? ବୁଲାବୁଲି ସରିଗଲା? ଜଗାକୁ ଦର୍ଶନ କଲ? ହଉ, ମା ଆସିଲେ। ପୁରା ଦେଖନ୍ତୁ କେତେ ଖରା, ଦେଖୁଥିବେ ଆପଣମାନେ। ଏବେ ହେଲାଣି ଦିନ 2:30 ପୁରା। ତ ଟିକେ ରେଷ୍ଟ ନେଇ ସାରନ୍ତୁ, ତାପରେ ମାଙ୍କ ସହିତ କଥା ହେବା। ଚାଲ ଯିବା। କାହ୍ନା ତ ତମକୁ ଆଣିବା ପାଇଁ ଯାଇଥିଲା, ନିଜେ ଶୋଇଗଲା, ନିଜେ ତ ଶୋଇଯାଇଛି।
ନା, ଏଇଠି ଟିକେ।
ହଁ, ଢୋଳଉଛି। ଚାଲନ୍ତୁ ଘରକୁ ଯିବା। ତ ଏବେ ଦେଖନ୍ତୁ, ତ ମା ତାଙ୍କର ପୁରୀ ବୁଲାବୁଲି ସାରିକି ଏଠି ଘରକୁ ଯେତେବେଳେ ଫେରିଛନ୍ତି, କଣ କଣ ଆଣିଛନ୍ତି। ତ ଦେଖନ୍ତୁ, ପୁରୀ ଭୋଗ ସବୁ ନେଇକି ଆସିଛନ୍ତି। ଆଉ କାହ୍ନା ଆମର ଦେଖନ୍ତୁ ଏଠି ବସିଛନ୍ତି, ଖାଉପାଳିଆ କାହ୍ନା, ଯେ ଦିଦିମା କଣ କଣ ଆଣିଛନ୍ତି, ତାପରେ ସେ ଖାଇବ। ତ ଏବେ ମା ତାଙ୍କର ବଣ୍ଟା ବଣ୍ଟି କରିବାରେ ବ୍ୟସ୍ତ, ସେ ତାଙ୍କର ବଣ୍ଟା ବଣ୍ଟି କରନ୍ତୁ, ମୁଁ ଏବେ ଯାଏ। ଶୁଭ ସକାଳ ସାଙ୍ଗମାନେ। ଏବେ ହେଲାଣି ପୁରା ସକାଳ 7:30। ତ 7:30 ଦେଖନ୍ତୁ, ମୋର ତ ଗାଧୁଆ ସରିଲାଣି ଆଉ ଦିଦିଙ୍କର ବି ସରିଯାଇଛି। ତା ସାଙ୍ଗରେ ଏଠି ଦେଖନ୍ତୁ ପାଇପରୁ ପାଣି ଭରା ଚାଲିଛି। ଆଉ ଘରେ କଣ ସବୁ ହଉଛି ଚାଲନ୍ତୁ ସେସବୁ ଦେଖିବା। ଖାସ କରିକି ଆଜିର ସକାଳଟା ବହୁତ ଖୁସି ଲାଗୁଛି, କାହିଁକି ନା ପାଗଟା ବହୁତ ସୁନ୍ଦର ଅଛି। ଯେହେତୁ ଆଜି ଖରା ନାହିଁ, ମେଘ ମେଘ ପାଗ କରିଛି। ଆଗକୁ କଣ ହବ ଜଣା ନାହିଁ, କିନ୍ତୁ ଏବେ ବହୁତ ସୁନ୍ଦର ଲାଗୁଛି, ପାଗଟା ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଘରେ ଦେଖିବା କଣ ହଉଛି, ମା ଆମର କଣ କରୁଛନ୍ତି। ଏଠି ଜଣେ ଦେଖନ୍ତୁ ଆମର ଯା, ତାଙ୍କ ପୂଜା ସରିଲା। ତ ଯାଙ୍କର ପୂଜା ସରିଗଲା, ଏବେ ଯିବା ଘରକୁ। ତ ମା ଆମର ଏଠି ବସିଛନ୍ତି କଣ ଧରିକି ଦେଖନ୍ତୁ, ମତେ ଚାହିଁକି ଅଛନ୍ତି, ମାନେ ମତେ ଅପେକ୍ଷା କରିକି ଅଛନ୍ତି କଣ ଦେବେ। ତ ଏଥିରେ କଣ ଅଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପୁରା ବସିଲା ଦହି, ଚେକା ଦହି ନା ମା? ତ ଆଜି ମୁଢି ସାଙ୍ଗରେ ଆଜି ଦହି ପୁରା ଖାଇବା ଜମିକି। ତ ମା ଦେଖନ୍ତୁ ଚେକା ଦହି ଦଉଛନ୍ତି, ସମସ୍ତେ ଖାଇବେ ସକାଳ ସକାଳ। ଯାହା ହଉ ମତେ ବହୁତ ଖୁସି ଲାଗୁଛି। ଆଉ ମୁଁ ତ ଗାଧେଇକି ଆସି ସାରିଲିଣି, ଆଉ ଟିକେ ପରେ ପୂଜା ସାରିଲା ପରେ ଖାଇବି। ଦିଅ ଦିଅ। ଏ ଦହି କଣ କି ବେଶୀ ଖଟା ହେଇନଥାଏ, ମିଠା ଲାଗେ ଭଲ। ମା ତାଙ୍କର ଦହି ବାଣ୍ଟୁଛନ୍ତି। ତ ଏବେ ହେଲାଣି ପୁରା ସକାଳ 8:30। ତ ସକାଳ ସକାଳୁ ମା ଆମର କଣ କରିଥିଲେ ଆପଣମାନେ ତ ଦେଖିଲେ। ତ ସେ ତାଙ୍କ ଝିଅଙ୍କ ଘରୁ କାଲି ତ ଆସିଲେ, ଆଉ ରାତିରେ ଦେଖୁଥିଲେ ଆପଣମାନେ ଯେ ମାନେ ଭୋଗ ବାଣ୍ଟିଥିଲେ। ସେ ଭୋଗ ବି ଅଛି, ମୁଁ ଖାଇନି, ରଖିଛି, ଆଜି ଖାଇବି। ଆଉ ମା ଆମର ଦହି ହାଣ୍ଡି ଧରିକି ବସିଗଲେଣି, କାହିଁକି ନା ସକାଳୁ ସକାଳୁ ପୁଅ ମାନେ ସବୁ ଖାଇକି ଯିଏ ଯୁଆଡ଼େ ତାଙ୍କ ଡ୍ୟୁଟିରେ ଯିବେ, ତ ସେଥିପାଇଁ ଦହି ହାଣ୍ଡି ଧରିଥିଲେ ଦହି ବାଣ୍ଟିବା ପାଇଁ। ଆଉ ଖାସ କରିକି ମତେ ତ ଦହି ବହୁତ ଭଲ ଲାଗେ, ଯଦି ସେଥିରେ ଟିକେ ଚିନି ପକେଇଦଉ ନା ଆହୁରି ବଢିଆ ଲାଗେ। ତ ଯାହା ବି ହଉ, ବାବୁ ଆମର ଗାଧେଇକି ଆସି ସାରିଲେଣି, ସିଏ ବି ଖାଇବା ପାଇଁ ବସିଛନ୍ତି। ତ ତାଙ୍କ ପାଇଁ ବି ମୁଁ ରେଡି କରିସାରିଲିଣି, ତ ସିଏ ବି ଖାଇକି ଦୋକାନ ଯିବେ। ତାପରେ ଆଜି ଘରେ ଆଉ କଣ ସବୁ ହଉଛି ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ବାବୁ ତ ଆମର ଖାଇସାରିକି ଦୋକାନ ପଳେଇଗଲେଣି, ଆଉ ଏବେ ମୁଁ ଟିକେ ଖାଇବା ପାଇଁ ବସିଛି। ତ ଖାଇସାରିଲା ପରେ ଆରାମସେ ଯିବା ଆରବାଡ଼ିକୁ, ସେଠି କଣ ହଉଛି ଟିକେ ଦେଖିବା। ତ ଭାବିଥିଲି ଆଜି ବାଡି ଆଡକୁ ଯିବି, ଆର ଘର ପଟକୁ, କିନ୍ତୁ ଯାଇପାରିଲିନି। ଆଉ ଏଇଠି ଦୋକାନରେ ବସିଯାଇଛି, କାହିଁକି ନା ବାବୁ ଦୋକାନରେ ନାହାନ୍ତି, ଯାଇଛନ୍ତି ମାଛ ଆଣିବା ପାଇଁ ମାର୍କେଟକୁ। ଆଜି ଆମର ଦୋକାନୀ କିଏ ଜାଣିଛନ୍ତି? ତ ଦେଖନ୍ତୁ ଆଜି ଆମର ଦୋକାନୀ କିଏ ଦେଖନ୍ତୁ, ଦେଖିଲେ ନା? ଇଏ ହଉଛନ୍ତି ଛୋଟ ବାବୁ, ଇଏ ହଉଛନ୍ତି ସାନ ବାବୁ ଆମର ଦୋକାନରେ। ଦେଖନ୍ତୁ ମାଲିକ, ଆଜି ଦୋକାନର ମାଲିକ କିଏ? କାହ୍ନା ବାବୁ। ତ ଦିଅ ଆଜି ପିଆଜ ଦିଅ, ରସୁଣ ଦିଅ, ଅଣ୍ଡା ଦିଅ, ସବୁ ଦିଅ। ଦବ? କାଢିବ ଅଣ୍ଡା ଫ୍ରିଜରେ ଅଛି, ସେ କହୁଛି କାଢିବ ନା। ନା, କାଢିବା ଦରକାର ନାହିଁ, କାଢିବା ଦରକାର ନାହିଁ। ତ ଯାହା ବି ହଉ, ବାବୁ ତ ଆମର ଯାଇଛନ୍ତି ମାଛ ଆଣିବା ପାଇଁ। ଆଉ ଆଜି ସେତିକି ସମୟରେ କିଛି କଷ୍ଟମର ଆସିଥିଲେ ନେବା ପାଇଁ ଆଳୁ, ପିଆଜ, ଅଣ୍ଡା ଏମିତି। ତ ଯାଉ ମୁଁ କିଛିଟା ବିକ୍ରି କରିଦେଇଛି ବାବୁ ନଥିବା ସମୟରେ। ତ ବାବୁଙ୍କୁ ଫୋନ କରିଥିଲି, କହିଲେ ମୁଁ କିଛି ସମୟ ପରେ ଆସିକି ପହଞ୍ଚିଯିବି। ତ ଦେଖନ୍ତୁ, ଏଇ ତ ବାବୁ ଆସିଗଲେଣି।
ଜଣେ କଣ ପାଇଁ ଫୋନ କରୁଛି?
ତ ବାବୁ ଆମର ଦେଖନ୍ତୁ ଆସିଗଲେଣି ମାଛ ନେଇକି। ଚିଙ୍ଗୁଡ଼ି ନା କଣ ଅଛି?
କଣ୍ଟିକା, କଣ୍ଟିକା।
କଣ୍ଟିକା ମାଛ ଆସିଛି। ଆଜି ମୁଁ ବିକ୍ରି କରିଛି ହେଲା, ଆଜି ମୁଁ ବହୁତ କିଛି ତମର ବିକ୍ରି କରିଦେଇଛି ଦୋକାନର। ଓଉ ବି ନେଇକି ଆସିଛନ୍ତି, ଓଉ ମାଛ ଖଟା ହବ। ତ ଏବେ ମୁଁ ଆସିକି ପହଞ୍ଚେଇଲି ଦେଖନ୍ତୁ ଆମର ଯୋଉଠି ଘର ହଉଛି ସେଇଠି। ଆଉ ଟିକେ ଏଠି କାମ ଥିଲା। ତ ଦେଖନ୍ତୁ କାହ୍ନା ତ ଆଗୁଆ ନେଇ ପଳେଇଗଲାଣି ଘରକୁ। ଆଉ ମୁଁ ଟିକେ ଦୋକାନରେ ବସିଗଲି, ସେଥିପାଇଁ ଟିକେ ଡେରି ହେଇଗଲା। ତ ଦିଦି ଆମର ଆଗକୁ ଆସିକି ବାଡ଼ିରେ ହାଜର। ତ କଣ କରୁଛନ୍ତି ଦେଖିବା ଦିଦି। ତ ଆମ ଦିଦି କି ସେଠି ଦେଖନ୍ତୁ କଣ କରୁଛନ୍ତି। ସେଠି ତୁଳସୀ ଗଛ ଲଗେଇଥିଲେ ଆଉ ଫୁଲ ଗଛ ଲଗେଇଥିଲେ, ତ ସେ ସବୁ ଦେଖୁଛନ୍ତି, ବଢିଆ ସେ ହେଇଯାଇଛି, ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ଆଉ ଏଠି ଆମର ପୋଇ ଗଛ ସବୁ ହେଇଛି।
ଆପଣଙ୍କୁ ତ ଦେଖେଇଥିଲି, ଆଉ ତା ସାଙ୍ଗରେ ମାରିଷ ଗଛ ବି ହେଇଛି। ତ ଚାଲନ୍ତୁ ସେସବୁ ବି ଦେଖିବା ଆଉ ସେଥିରୁ କିଛି ନବା। ଆଜି ଓଉ ପକେଇକି ଖଟା କରିବା। ଦେଖନ୍ତୁ, ଆଜି ତ ପୋଇପତ୍ର କିଛି ତୋଳି ସାରିଲିଣି ଆଉ ତା ସାଙ୍ଗରେ ମାଇସ ଖଡା ସେସବୁ ବି ତୋଳି ସାରିଛି। ଆଉ ଏବେ ଘରକୁ ଯିବା, ତା ପୂର୍ବରୁ କାହ୍ନାକୁ ଟିକେ ନେଇକି ଯିବାର ଅଛି। କାହ୍ନା କୋଉଠି ବସିଛି ଦେଖନ୍ତୁ। ତ କାହ୍ନା ତ ଓହ୍ଲେଇଲା। ଏବେ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ସିଧା ଯିବା ଘରକୁ। ଘରେ କଣ ହଉଛି ସେସବୁ ଦେଖିବା। ତ ଯୋଉଠି ଆମର ଘର ତିଆରି ହଉଥିଲା, ମୁଁ ଆପଣଙ୍କୁ ଦେଖୁଥିଲି, ସେଠି ଯାଇଥିଲି। ତ ସେଠୁ କଣ କଣ ନେଇକି ଆସିଲି ସେସବୁ ଦେଖିଲି। ଆସିଲା ପରେ ବାବୁ ଆମର କଣ୍ଟିଆ ମାଛ ଦେଇଥିଲେ ଆଉ ଦେଶୀ କଣ୍ଟିଆ ମାଛ, କାହିଁକି ନା ଆପଣଙ୍କୁ ଯୋଉ କହୁଥିଲି ରାତି ସାରା ବର୍ଷା ହଉଥିଲା, ତ ଆମର ଏଠି ଦେଶୀ କଣ୍ଟିଆ ମାଛ ପ୍ରଚୁର ଉଠିଥିଲା। ତ ସେଇ କଣ୍ଟିଆ ମାଛ ଆଜି ରୋଷେଇ କରୁଛି। ତା ସାଙ୍ଗରେ ଆଜି ପୋଇପତ୍ର ଭାଜା ବି କରିଛି ଆଉ ଟିକେ ସୋୟାବିନ ବଡି ତାକୁ ବି ତରକାରୀ କରିଦେଇଛି। ଆଉ ଏଠି ଦେଶୀ କଣ୍ଟିଆ ମାଛ ଦେଖନ୍ତୁ ଭଜା ଚାଲିଛି। ଆଉ ଗୋଟେ ତରକାରୀ ହେଇସାରିଲାଣି, ଦିଦିକୁ ଦେଇ ସାରିଲିଣି, ସେ ନେଇଗଲେଣି। ବାକି ଏଇଟା କରିବି। ଆଉ ଗୋଟେ ଓଉ ଖଟା ଏଠି ଅଛି, ଦେଖନ୍ତୁ, ଏଠି ଓଉ ଖଟା ହବ। ଏଇ ବାଡିରୁ ଆମର ମାଇସ ଦଣ୍ଠା ପକେଇକି ଓଉ ଖଟା ହବ। ଆଉ ତେ ଶିର କରିଦିଏ। ଚୁଲିଟା ଆପଣଙ୍କ ସହିତ କଥା କହୁ ଚୁଲି ବି ଲିଭିଗଲା ଦେଖନ୍ତୁ। ଆଉ କୁଟା ବି ଏବେ ଠିକ ସେ ଜଳୁନି, କାହିଁକିନା ପାଗଟା ମେଘୁଆ କରୁଛି, ତ ସେଥିପାଇଁ କି। କଣ ହେଲା? ହାତଟା ଚେଙ୍କା ଲାଗିଲା। ମାନେ ୟା ଭିତରେ ଚୁଲି ଭିତରେ ମୁଁ ପକେଇଥିଲି ଆମର ସେ ସୋରିଷ ତେଲ ଜରି ଗୋଟେ ପକେଇଥିଲି ନା, ସେ ଜରିଟା ମାନେ କଣ କି କୁଟା ସାଙ୍ଗରେ ପୁରା ସଟିଥିଲା। ତ ଜରିଟା ତରଳି ଗଲା, କଣ ହେଇଛି କି ହାତରେ ପୁରା ସଟିଗଲା। କୁହୁଳୁଛି, ପୁରା ଲାଲ ପଡିଗଲାଣି। ଏଠି ତିନି ଜାଗା। ରହ ରହ, ମୁଁ ଲଗେଇଥିଲି। ଏତିକି ଥାଉ।
ଆଉ ଦିଦି ଖାଇବା ଷ୍ଟପ୍ କରିଦେଇଛି ଗୁଡାକ।
ଲାଗିଗଲା ଇଏ ସେଇ ଯେ ତେଲ ଜରିଟା ପକେଇ ନା ଚୁଲି ଭିତର, ସେ ତା କୁଟାଟା ଯେ ନ ଜଳିଲା ବେଳକୁ ମୁଁ କୁଟାଟା ଯେ ଭିତରୁ ନା ଉଷୁମା ଉଷୁମା ହେଇଥିବ କାଢିକି ଯେ ମେଚିସା ଲଗେଇମି, ସେଇ କୁଟାଟା କାଢିଲା ବେଳକୁ ସଟିଗଲା ପୁରା ହାତର ଇଏଟା। ସେଇ ଜରି ତେଲ ଯେ ତରଳି ଯାଇଥିଲା, ମୁଁ ହାଉଲିକି ଧରଲା କିସ କିସ କଲା, ଆଉ ସେ ଛାଡୁନି, ପୁରା ସଟିଛି ହାତ, ତିନିଟା ଆଙ୍ଗୁଳି ସଟିଛି ଏଠି ଏଠି ପାପୁଲି ରଗି। ଆଉ ନ ଛାଡିଲା ବେଳେ ପାଣି ରଗି ହାତ ବୁଡ଼ିକି ମାନେ ଗୁଳୁ ଗୁଳୁ କରୁଛି। ମୁନି କଲା ଇଏ ହଉଛି ତ ମୁନି ଏଟା ଲଗେଇଦେ। ହଁ, କଲଗେଟ ଲଗେଇନି ବେଳେ ଖୁସିକି କହିଲାକୁ କଲଗେଟ ନେଇକି ଆଇଲା। ତ ଆପଣ ତ ହାତ ଦେଖିଲେ କେମିତି ଅବସ୍ଥା ହେଇଛି। କଲଗେଟ ଟିକେ ଲଗେଇ ଦେଇଛି, ତଥାପି ମାନେ ଟିକେ କମିଛି, ତଥାପି ଗୁଳୁଗୁଳୁ କରୁଛି। ଆଉ ହଉଛି ଏଠି ଦେଖନ୍ତୁ, ଏବେ ଆଉ ମାଂସ ଖଡା ପକେଇ ଖଟା କରିବି, ତ ସେଥିପାଇଁ ମୁଁ ଫୁଟଣ ତ ପକେଇ ଦେଇଛି। ତାର ପିଆଜ ରସୁଣ ଟିକେ ସେଥିରେ ଦେବି। ଆଉ ହାତ ବଥା ହଉ, ଦେହ ଖରାପ ହଉ, ଯାହା ବି ହଉ, ଆଉ ଘର ଲୋକଙ୍କ ପାଇଁ ତ ରୋଷେଇ କରିବାକୁ ପଡିବ ନା, ସେମାନେ ତ ଖାଇବେ। ତେଣୁ କଷ୍ଟ ହଉ ଯାହା ହଉ କରିବାକୁ ପଡିବ।